ମାମା।
ମାମା ନା, ମାମା ନା, ତା ବାଣ୍ଟକୁ ନା। ହ୍ୟାଲୋ ସାଙ୍ଗମାନେ, ପୁଣି ନେଇ ଆସିଛି ଗୋଟେ ନୂଆ ରୋଷ୍ଟ ଭିଡ଼ିଓ। ଆଉ ପ୍ରଥମେ ଏଇ ଫାଷ୍ଟ ଏଇ ଭିଡ଼ିଓ ଟିକେ ଦେଖିଦିଅ।
ଅଧିକା କଥା ଆରମ୍ଭ କରିଦେଲ ନା? ମୁଁ ଆଣ୍ଠେଇକି ରହୁଛି, ମତେ ଗେହୁ ନବେ।
ଭିଡିଓ ବନାଉଛି।
ଏଇଟା ଠିକ ଅଛି।
ଦେଖିଲ ତ ଏଇ ଭିଡ଼ିଓରେ କେମିତି ତା ବାପ ମାନେ ଦୁଇଟା ଛୁଆ ଆଗରେ କେମିତି କଥା କହୁଛି, ଖରାପ କଥା ହେଲା। ଆଉ ଆପଣମାନେ ଭାବୁଥିବେ ତୁ କେତେ ଅଭଦ୍ର କହୁ କି? ମୁଁ ଅଭଦ୍ର ଜାଣିଛି, ମୁଁ ନିଜେ ଅଭଦ୍ର ହେଲା, ହେଲେ ମୁଁ ବୁଝେଇବା ପାଇଁ ଖରାପ କଥା କହିତେ ପଡ଼ୁଛି। ଆଉ ଖରାପ କଥା ନ କହିଲେ ସେମାନେ ବୁଝିବେନି, ସେଇଥିପାଇଁ ଖରାପ କଥା କହିତେ ପଡ଼ୁଛି। ଆଉ ଭିଡ଼ିଓଟି ଚାଲ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଆଉ ଭିଡ଼ିଓ ଡେରି ନ କରି ଚାଲ ଷ୍ଟାର୍ଟ କରିବା।
ତିନି ଜଣିଆ ଫ୍ୟାମିଲି ଚାରି ଜଣ ହେଇଗଲା।
ରାତିରେ ମାଣ୍ଡରେ ବସିବ ଆଉ ସକାଳେ ଉଠିକି ଇନଷ୍ଟାରେ କହିବ ତିନି ଜଣ ଫ୍ୟାମିଲି ଚାରି ଜଣ ହେଇଗଲା।
क्या ये क्या बक रहे हो मादरचोद?
ଅଧିକା କଥା ଆରମ୍ଭ କରିଦେଲ ନା?
ତୁ ବାଳ ବେଲଜ୍ଜା ଟାଇପର ଭିଡ଼ିଓ ବନେଇବୁ ଆଉ ତୋତେ ତ ସମ୍ମାନ ଦେବେ ମାଘିଆ?
ମୁଁ ଆଣ୍ଠେଇକି ରହୁଛି, ମତେ ଗେହୁ ନବେ।
ବାଳ, ତୋ ପାଖରେ ଛୁଆ ଦୁଇଟା ଅଛନ୍ତି ପୁରା, ଏମିତି କଥାବାର୍ତ୍ତା କରୁଛୁ, ତୋତେ ଲାଜ ଲାଗୁନି ମାଦାଚୋ? ହେଁ, ତୁ ବୁଢ଼ା ବୟସରେ ହେଲୁ ପୁରା ବେ ବାଳ, କଥାବାର୍ତ୍ତା କେମିତି କରନ୍ତି ଜାଣିନୁ କି ବେ? ଆଉ କି କହିଲୁ ଗେହିବା କଥା? ତୁ ମାଦାଚୋଦ ଝିଅ ହେଇଥାନ୍ତୁ ନା, ତୋତେ ନ ଗେହିକି ଅଚେଞ୍ଚା କିଳା ଦେବା କଥା, ବୁଝିଲୁ ମାଘିଆ?
ଭିଡିଓ ବନାଉଛି।
ଏଇଟା ଠିକ ଅଛି।
ମାଦାଚୋଦ, ତୋ ଝିଅ କହୁଛି ଭିଡ଼ିଓ ବନାଉଛି, ହେଲେ ତଥାପି ତା ଝିଅ ଉପରକୁ ରାଗ ସୁଝଉଛୁ ମାଘିଆ। ତ ଏମିତି ଛତରଖିଆ ମାଘିଆ ନା ଏ ଦୁନିଆରେ ନଥିବେ।
ମାମା ଅନା, ମାମା ଅନା, ମାମା।
ମା ଅନା, ମାମା ଅନା, ତା ବାଣ୍ଡକୁ ଅନା। ତମେ ମାଣ୍ଡ ମାନେ ଇନଷ୍ଟାରେ ବପଚଦି ଭଳିଆ ଭିଡ଼ିଓ ବନେଇବ ଆଉ ତମକୁ ବେଲଜ୍ଜା ଭଳିଆ କଥା କହିବେନି ତ ତମକୁ କ'ଣ ବାଳ ଭଲ ଭଲ କଥା କହିବେ? ଆଉ ବାଳ ଛୁଆ ଦୁଇଟା ଅଛନ୍ତି, କଥାବାର୍ତ୍ତା କେମିତି କରନ୍ତି ଜାଣିନ କି ମାଦାଚୋଦ ମାନେ? ହେଁ, ଇନଷ୍ଟାରେ ଭିଡ଼ିଓ ପାଇଁ ତମେ ବାଳ ଛୁଆକୁ ବକିବ ମାଦାଚୋଦ।
कौन है ये लोग? कहां से आते हैं ये?
और अभी तो रुको, क्लाइमैक्स अभी बाकी है।
ଏଇ ଭିଡିଓରେ ଆପଣମାନଙ୍କ ଭଲ ପାଇବା ପାଇଁ ହଉ କି ଘୃଣା ପାଇଁ ହଉ, ଯୋଉଥିପାଇଁ ବି ହଉ, ମୁଁ ଆଜି ଫେମସ ହେଇଯାଇଛି।
ହଁ, ତୁ ଭାଇରାଲ ହେଇଯାଇଛୁ ହେଲା। କୋଉ ତୋ ସ୍ୱାମୀ ବକିଦେଲା କାଳେ ନିଜକୁ ଫେମସ୍ ହେଇଛି ଭାବୁଛି। କୋଉ 6000 ଭ୍ୟୁଜ୍ ଆସିଛି ଯେ ଏତେ ଫେମସ୍ ବେ ବାଳ। ତୋତେ ପଚାରିବୁ ନା ମୁଁ କିଏ, ତୋତେ କ'ଣ କହିବେ ଜାଣିଛୁ? ତୁ ହେଲୁ ବାଣ୍ଡ।
ଆଉ ମତେ ଯିଏ ରୋଷ୍ଟିଂ ତମକୁ କହିଦେବାକୁ ଚାହୁଁଛି, ନିଜ ଅକାତରେ ଉପରକୁ ଯାଅ।
ହେଲମେଟ କାଢ ଆଗରୁ।
କହିଲୁ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି ନିଜ ଅକାତରେ ଯାଅ। ଆବେ ମାଦାଚୋଦ ଶୁଣ, ନିଜ ଅକାତରେ ହିଁ ଯାଅ, ବୁଝିଲୁ ତ? ଏମିତି ନୁହଁ କି ତୋ ସ୍ୱାମୀ ଗାଡ଼ି କରିବ ଆଉ ତୁ ଭାଇରାଲ ହେଇଗଲୁ ମନକୁ ଭାବୁଥିବୁ। ବାପଚୋଦି କରୁଛୁ ଇନଷ୍ଟାରେ।
କାହାକୁ ରୋଷ୍ଟିଂ କରିକି, କାହାକୁ ହଇରାଣ କରିକି, ଖରାପ ଇଏ କରିକି ଉପରକୁ ଯିବା ଦରକାର ନାହିଁ।
ତାକୁ ହଇରାଣ କରୁନୁ, ଆମେ ଭଲସେ ବୁଝଉଛୁ। ଯଦି ନ ବୁଝିଲେ ତ ଖରାପ ତ କହିତେ ପଡ଼ିବ ନା।
बात तो सही है।
ନିଜର ଅକାତ ଅଛି, ନିଜ ଇଏ ଅକାତରେ ଉପରକୁ ଯା।
ସେତେବେଳଠୁ ଅକାତ ଅକାତ ନଗେଇଛୁ। ତୋ ସ୍ୱାମୀର ବଡ଼ ବାଣ୍ଡ ଅଛି ବୋଲେ ନା ତୁ ଅକାତ ଦେଖେଉଛୁ ବେ?
हैं? क्या ये क्या बक रहे हो मादरचोद?
କାହା ଉପରେ ଗୋଡ ରଖି ଚଢିବା ଛାଡିଦିଅ।
କ'ଣ କହିଲ? ଆମେ କାହା ଉପରେ ଗୋଡ଼ ରଖି ଉପରକୁ ଚଢୁଛୁ? ଆମେ ସେମିତି କେବେ ବି କରୁନୁ ତମ ଭଳିଆ, ଯେମିତି ଘଇତା କହିବ ମାଇପ ଉପରକୁ ଉଠିବ, ଏମିତି ଆମେ ହଉନ କେବେ, ବୁଝିପାରୁଛ ତ? ଆଉ ଗୋଟେ କଥା, ମୋର ରୋଷ୍ଟ ମାରିବାର କାରଣ ଏଇଆ କି ତମେ ଯୋଉ ଛୁଆ ଅଛନ୍ତି, ଛୁଆକୁ ବି ଗାଳି ଦେଲା ଘଇତା ହେଲା, ଆଉ ତୁ ବି ଥିଲୁ, ମୋବାଇଲ ଧରିଥିଲୁ, ହେଲେ ବି ତୁ କିଛି କହିଲୁନି। ସେଇଥିପାଇଁ ମୁଁ ଏମିତି ରୋଷ୍ଟ ମାରିଛି, ନହେଲେ ମୁଁ ମାରିନଥାନ୍ତି, ବୁଝିଲ? ଆଉ ଖରାପ କଥା ଏଇଥିପାଇଁ କହିଛି, ତମମାନେ କେବେ ବୁଝିବନି ନା, ସେଇଥିପାଇଁ ଖରାପ କଥା କହିଛି। ଆଉ ଯେଉଁମାନେ ମୋତେ ଦେଖୁଛ, ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ନେକ୍ସଟ ରୋଷ୍ଟିଂ ଭିଡ଼ିଓ।